ସୁପରଭାଇଜର ସଂଘ ଓ ନିଖିଳ ଓଡ଼ିଶା ସଫେଇ କର୍ମଚାରୀମାନଙ୍କର ଯେଉଁ ସଂଘର ଆଜି ପିଏମ୍ଜିରେ ଆମେ ଧାରଣା ଦେଇଛୁ। ମୁଖ୍ୟ କଥା ହେଲା, ସରକାର ସବୁ ମିଶନ ଶକ୍ତି ମାଆମାନଙ୍କୁ କାମ ଦେବା ପାଇଁ, ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଦୀର୍ଘ 5 ବର୍ଷ ହେଲା ରାଜ୍ୟର ବିଭିନ୍ନ ପୌର ବିଭାଗରେ ୟୁଏଲ୍ବି ମାନଙ୍କରେ 5000ରୁ ଉର୍ଦ୍ଧ୍ୱ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ଅଛନ୍ତି, ଯେଉଁମାନେ ମାସିକ ମାତ୍ର 4000 ଟଙ୍କା ଦରମା ପାଉଛନ୍ତି। 4000, 6000 ଟଙ୍କାରେ ସେମାନଙ୍କର ପରିବାର କେମିତି ପ୍ରତିପୋଷଣ କରିବେ? ଗତ 9 ତାରିଖରେ ସରକାର ମିଶନ ଶକ୍ତି ମାଆମାନଙ୍କର ସବୁ ଦାବି ପୂରଣ କରିଲେ ବୋଲି, ସେମାନଙ୍କ ଦରମା ବୃଦ୍ଧି କଲେ ବୋଲି ଘୋଷଣା କଲେ। କିନ୍ତୁ ଏବେ ମଧ୍ୟ ଏହି ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କର ଦାବି ପୂରଣ ହୋଇନାହିଁ। ଆମେ ଗତକାଲି ନବୀନ ନିବାସ ଆଡ଼କୁ ଯାଉଥିଲୁ, ଆମକୁ ସାକ୍ଷାତ କରିବା ପାଇଁ ସୁଯୋଗ ଦେଲେନି। ପାଣ୍ଡିଆନ ସାର୍ ଦୁଇ ଜଣ ଅତିରିକ୍ତ ଶାସନ ସଚିବଙ୍କ ମାଧ୍ୟମରେ ଆଲୋଚନା କରିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ଆଜି ମଧ୍ୟ ଆମେ ସରକାର ପାଖରେ ନଜର ଦେଉଛୁ, ନଜର ଦେବା ପାଇଁ ଏଇଠି ରହିଛୁ। ଯଦି ଆଗାମୀ ଦିନରେ ଏହି କର୍ମଚାରୀମାନଙ୍କର କଥା ନ ଶୁଣିବେ, 5T ମୋ ସରକାରରେ ଏମାନଙ୍କର ଗୁହାରି ଯଦି ନ ପହଞ୍ଚିବ, ତେବେ ଦେଖିବେ ଆସନ୍ତା ନିର୍ବାଚନରେ ଏହି ପିଲାମାନେ ଆପଣଙ୍କର କାମକୁ ବନ୍ଦ କଲେ ଆପଣଙ୍କର ବିଭାଗ କିପରି ଅଚଳ ହେଉଛି। ଯଦି ଦେଖିବେ, ସରକାର ଉଭୟ ସଫେଇ କାମ, ଉଭୟ ସ୍ୱଚ୍ଛ ଭାରତର ସ୍କିମ୍ର କାମ, ଏଥିସହିତ ବିଭିନ୍ନ ଅତିରିକ୍ତ କାମ, ଭତ୍ତା ବାଣ୍ଟିବା ହୁଅନ୍ତୁ, କରୋନା ସମୟରେ ହୁଅନ୍ତୁ, ରାସନ ବାଣ୍ଟିବା କଥା ହୁଅନ୍ତୁ, ବିଭିନ୍ନ ସଚେତନ କାମ ହୁଅନ୍ତୁ, ବିଭିନ୍ନ କାମରେ ଏମାନଙ୍କୁ ୟୁଜ୍ କରାଯାଉଛି। 10ରୁ 12 ଘଣ୍ଟା ଦୈନିକ ଏମାନଙ୍କୁ କଟାଯାଉଛି, ମାତ୍ର 4000 ଟଙ୍କା। ତେଣୁ ମିଶନ ଶକ୍ତି ମାଆମାନଙ୍କର ସମସ୍ତଙ୍କର ଦାବି ପୂରଣ କଲେ, ଆମେ ଅନୁରୋଧ କରୁଛୁ ଏଇମାନଙ୍କର ମଧ୍ୟ ଦାବି ପୂରଣ କରନ୍ତୁ ପାଣ୍ଡିଆନ ସାର୍, ନବୀନ ସାର୍। ଆମେ ଅନୁରୋଧ କରୁଛୁ। ଏହି ଅନୁରୋଧ ମାଧ୍ୟମରେ ଆମେ ଏଇଠି ଜାରି ରଖିବୁ ଆଶା କରୁଛୁ ଏବଂ ଜାରି ରଖିକି ଆଗାମୀ ଦିନରେ ବିଭାଗକୁ ନିଶ୍ଚିତ ରୂପେ ଅଚଳ କରିବୁ।